ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇସୁ ଷ୍ଟାଇଲିଷ୍ଟରେ। ସୋ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ, ସେଫ୍ ଥିବେ, ସୁରକ୍ଷିତ ଥିବେ, ହେଲ୍ଦି ଥିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି? ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ଟା ମୁଁ କରିପାରୁନଥିଲି। I am so sorry for that କି ଆକ୍ଚୁଆଲି ଟିକେ କାମରେ ବ୍ୟସ୍ତ ଥିଲି, ସେଇଥିପାଇଁ ମୁଁ ବ୍ଲଗ୍ଟା ସୁଟିଂ କରିପାରୁନଥିଲି। ନେଭର ମାଇଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ନେଇକି ଆସିଛି ଆଣ୍ଡ ବହୁତ ହି ଫେମସ୍ ଗୋଟେ ଡିଶ୍ ନେଇକି ଆସିଛି, ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ବାଲିଯାତ୍ରା ଫେମସ୍, ୟା ଆପଣମାନେ କହିପାରିବେ ଓଡ଼ିଶାର କୌଣସି ଯାତ୍ରା ଆପଣ ଯାଉଛନ୍ତି, ବାଲିଯାତ୍ରା, ଧନୁଯାତ୍ରା, ଯେକୌଣସି ଯାତ୍ରା ଯାଉଛନ୍ତି ଆଉ ସେଇଟା ଆପଣ ଖାଉନାହାନ୍ତି ଆଉ ଆସୁଛନ୍ତି, ତାମାନେ ଆପଣଙ୍କ ଯାତ୍ରା ବୁଲା ହେଉଛି ଅଧୁରା। ଆପଣ ନିଶ୍ଚୟ ଖାଇଥିବେ। ସେଇଟା ହେଉଛି ମଥୁରା କେକ୍। ଜି ହଁ, ମଥୁରା କେକ୍ର ରେସିପି ନେଇକି ଆସିଛି। ଇଜି ମଥୁରା କେକ୍ ଆପଣ କେମିତି ଘରେ ପ୍ରିପାରେସନ୍ କରିପାରିବେ ଆଉ ସେଇ ବାଲିଯାତ୍ରାର କଥାକୁ ମନେ ପକାଇବା ଆଉ ତାକୁ ଖାଇକି ଆମେ ସେଇ ବାଲିଯାତ୍ରା କଥା ମନେ ପକାଇବା। ଏ ବର୍ଷ ତ ଡାଉଟ୍ ଲାଗିଲାଣି ବାଲିଯାତ୍ରା ବି ହେବ କି ନାହିଁ, ଆମେ ଏନ୍ଜୟ କରିପାରିବା କି ନାହିଁ। ତ ଆମେ ଯେଉଁ ବାଲିଯାତ୍ରାକୁ ମନେ ପକାଇବା ଏଇ ମଥୁରା କେକ୍ ଜରିଆରେ। ମଥୁରା କେକ୍କୁ ଆମେ ଘରେ ପ୍ରିପେୟାର କରିକି ଖାଇବା। ଆପଣମାନେ କହିବେ କେମିତି ଲାଗିଲା ମଥୁରା କେକ୍। ଆଣ୍ଡ ମୁଁ ରେସିପି ଦେଉଛି, ଆପଣମାନେ ନିଜେ ମଧ୍ୟ ଟ୍ରାଏ କରିବେ, ମୋତେ ବତେଇବେ କି ମୋ ମଥୁରା କେକ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ସୋ ଚାଲନ୍ତୁ ଦେଖିବା ରେସିପି ମଥୁରା କେକ୍।
ଚାଲନ୍ତୁ ଦେଖିବା ମଥୁରା କେକ୍ ପାଇଁ ଆମେ କିଛି ଗରମ କ୍ଷୀର ନେଇଛେ ଆଉ ତା ଦେହରେ ଆମେ କିଛି ଆଡ଼୍ କରିବା ଆକ୍ଟିଭେଟେଡ଼୍ ଇଷ୍ଟ, ଆମେ କିଛି ଆଡ଼୍ କରିବା ଆଉ କିଛିଟା ଚିନି ଆମେ ଆଡ଼୍ କରିବା। ଦେଖନ୍ତୁ, ପୁରା ଗରମ କ୍ଷୀର ନେଇଛେ। ଆକ୍ଟିଭେଟେଡ଼୍ ଇଷ୍ଟ ଆପଣଙ୍କୁ ଆରାମସେ ମିଳିଯିବ ମାର୍କେଟରେ। ହାଫ୍ ଚାମଚ ଆମେ ଆକ୍ଟିଭେଟେଡ଼୍ ଇଷ୍ଟ ନେଇଛେ ଆଉ ହାଫ୍ ଚାମଚ ଆମେ ଚିନିଟା ନେବା। ଚିନି ଆଉ ଚିନିଟା ଆକ୍ଟିଭେଟେଡ଼୍ ଇଷ୍ଟର ଗ୍ରୋଥରେ ହେଲ୍ପ କରିବ। ତାକୁ ମିଶାଇକି 10 ମିନିଟ୍ ଆମେ ରଖିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇସାରିଛି। କ୍ଷୀରଟା ପୁରା ଫ୍ଲଫି ହେଇଯିବ। ଆକ୍ଟିଭେଟେଡ଼୍ ଇଷ୍ଟର ଗ୍ରୋଥ୍ ହେଇଯାଇଛି, ଫ୍ଲଫି ହେଇଯାଇଛି। ଏବେ ଆମେ କିଛି ମଇଦା ନେଉଛେ। ମଇଦାକୁ ଭଲ ଭାବରେ ଗୋଟେ ଡୋ ତିଆରି କରିବା। ଆମେ 2 କପ୍ ମଇଦା ନେଇଛେ। ତା ଦେହରେ କିଛି ଆମେ ଲୁଣ ମିଶାଇବା। ଦେଖନ୍ତୁ, କିଛିଟା ଲୁଣ ମିଶାଇଲେ ଆଣ୍ଡ ତା ଦେହରେ ଆମେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ମିଶାଇବା। ଗୋଟେ ଫ୍ଲେଭର୍ ଆଣିବା ପାଇଁ ଆମେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ମିଶାଇବା। ଭ୍ୟାନିଲା ଏସେନ୍ସ ବି ଆପଣଙ୍କୁ ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ଅପସନାଲ୍, ଆପଣ ଯଦି ଦେବାକୁ ଚାହିଁବେନି ବି ତାହେଲେ ଦେଇପାରିବେନି, ବଟ୍ ଗୋଟେ ସ୍ମେଲ୍ର ଗୋଟେ ଫ୍ଲେଭର୍ ଆସୁଛି। ଦେଖନ୍ତୁ, ଭ୍ୟାନିଲା ଏସେନ୍ସ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏବେ ଏଇ ଯେଉଁ ଆମେ କ୍ଷୀର ନେଇଥିଲେ ତାକୁ ମିଶାଇବା ଆଉ ୟାକୁ ଦେଖନ୍ତୁ, ଆମେ ଭଲ ଭାବେ ଦେଖନ୍ତୁ, କ୍ଷୀର ଅଳ୍ପ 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 ମିଶାଇକି ତାକୁ ଭଲ ଭାବେ ଗୋଟେ ଡୋ ତିଆରି କରିବା। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଡୋ ଆମେ ତିଆରି କରିଦେଇଛେ। ମଇଦାଟାକୁ ଚକଟିକି କ୍ଷୀର ଆଉ ଇଷ୍ଟ ଯେଉଁ ମିଶାଇକି ରଖିଥିଲେ ତା ଦେହରେ ଚକଟିକି ଗୋଟେ ଡୋ ତିଆରି କରିଦେଇଛେ। ଏବେ ଏ ଡୋକୁ ଆମେ କିଛି ତେଲ ଦେବା। କିଛି ତେଲ ଦେଇକି ଆମେ ଆଉ ଥରେ ଆଉ ଟିକେ ଚକଟି ଦେବା, ଭଲସେ ମ୍ୟାଶ୍ କରିକି ଚକଟି ଦେବା। ଦେଖନ୍ତୁ, ଇଏ ଭଲସେ ଚକଟା ସରିଲା। ଏବେ ୟାକୁ ଆମେ ଡୋକୁ ଭଲ ଭାବେ ଅଧଘଣ୍ଟା ଛାଡ଼ିଦେବା ଫ୍ଲଫି ହେବା ପାଇଁ। ଯେଉଁ ଆମେ ଇଷ୍ଟଟା କାମ କରିବ ଫ୍ଲଫି ହେବା ପାଇଁ ଅଧଘଣ୍ଟା ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ହେଇସାରିଛି। ଏବେ ଆମେ ତାକୁ ଭଲସେ ଚେକ୍ କରିବା ଫ୍ଲଫି ହେଇଛି କି ନାହିଁ ଆମ ଡୋଟା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଡୋଟା। ଏବେ ୟାକୁ ଆମେ ଛୋଟ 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 ଗୁଳା ତିଆରି କରିବା। ରୁଟି କଲା ଭଳିଆ ଛୋଟ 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 ଗୁଳା ତିଆରି କରିବା। ଦେଖନ୍ତୁ, ହାତରେ ମକଚିକି ଭଲସେ ଡୋଟାକୁ ଭଲସେ ମକଚ ଦେବା ଆଉ ଡୋରେ ଗୋଟେ ଗୁଲା ତିଆରି କରିବା। ଦେଖନ୍ତୁ, ଏବେ ଆମର ପ୍ରିପାରେସନ୍ ଚାଲିଛି। ଛୋଟ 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 ଗୁଲା ତାକୁ ଛିଣ୍ଡେଇ ଦେବା। ରୁଟି କଲା ଭଳିଆ ଛୋଟ ଛୋଟ ପେଡ଼ାରେ ପ୍ରିପାରେସନ୍ କରିଦେବା। ଦେଖନ୍ତୁ, ସବୁତକ ଡୋକୁ ଆମେ ଛୋଟ ଛୋଟ ଗୁଲାରେ ପ୍ରିପାରେସନ୍ କରିଦେଇଛେ। କେତେ ସୁନ୍ଦର ଭାବରେ ଗୋଲ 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 ଆମେ କରିଦେଇଛେ। ୟାକୁ ଆମେ ଏବେ ତେଲ ଗରମ କରିକି ଛାଣିବା।
ଦେଖନ୍ତୁ, କରେଇରେ ତେଲ ବସି ସାରିଛି। ଏବେ ମିଡ଼ିୟମ୍ ଆଞ୍ଚରେ ୟାକୁ ଛାଣିବା, ନା କି ଅଧିକା ଗରମ, ନା କି ଅଧିକା ଥଣ୍ଡା। ମିଡ଼ିୟମ୍ ଆଞ୍ଚରେ ୟାକୁ ଆମେ ଭଲସେ ଛାଣିଦେବା। ଦେଖନ୍ତୁ, ତେଲ ଆମର ତାତି ସାରିଛି। ଏବେ ଗୋଟେ ଗୋଟେ କିନା ସବୁ ତକ ପେଡ଼ାକୁ ଗୋଲ କରିକି ଆମେ ଯେଉଁ ରଖିଛେ, ତାକୁ ଆମେ ତେଲରେ ଛାଡ଼ିଦେବା ଆଉ ମିଡ଼ିୟମ୍ ଆଞ୍ଚରେ ଭଲ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇସାରିଛି ଆମ। ତାକୁ ଆଉ ଟିକେ ପଲଟେଇ ପଲଟେଇକି ଭଲସେ ଆମେ ତାକୁ ଛାଣିବା, ଗୋଟେ ଫ୍ଲଫିନେସ୍ ଆସିବ। ଦେଖନ୍ତୁ, ବଢ଼ିଆସେ ଆମେ ତାକୁ ଛାଣି ଦେଉଛେ। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ପୁରା ହେଇଯାଇଛି। ୟାକୁ ଆମେ ତେଲ କଡ଼େଇରୁ ବାହାର କରିକି ଆଉ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି ମଥୁରା କେକ୍। ଏବେ ବାକି ଯେଉଁ ଆମେ, ଦେଖନ୍ତୁ, ତିଆରି ହେଇଯାଇଛି ଆମର ମଥୁରା କେକ୍। ଦେଖନ୍ତୁ, ଏବେ ପ୍ରିପେୟାର ହେଇସାରିଛି ଆମର ମଥୁରା କେକ୍। ଦେଖନ୍ତୁ, କେଡ଼େ ସୁନ୍ଦର ବ୍ରାଉନ୍ କଲର୍ରେ। ଦେଖନ୍ତୁ, ସୁଗର ପାଉଡ଼ର ଆମେ ଅଲରେଡ଼ି ବନେଇକି ରଖିଥିଲେ। ଏବେ ୟା ଦେହରେ କୋଟେଡ଼୍ କରିବା ଯେଉଁ ମଥୁରା କେକ୍। ମଥୁରା କେକ୍ ଉପରେ ଯେଉଁ କୋଟ୍ ଥାଏ, ସେଇଟା ହେଉଛି ସୁଗର ପାଉଡ଼ର। ଏବେ ଆମେ କୋଟେଡ଼୍ କରିସାରିଛେ।
କରୁଛି ମଥୁରା କେକ୍ ରେସିପିଟା ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆଣ୍ଡ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ new recipe, so stay tuned. ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଚଟପଟା ରେସିପି ଶିଖିବା ପାଇଁ ଦେଖନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର। Thank you very much.